ସହିଦ ଯବାନ ପ୍ରତିମୂର୍ତ୍ତି ସ୍ଥାପନ ସହ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ପାଳିତ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ରାଇକିଆ ବ୍ଲକରେ 2 ବର୍ଷ ପୂର୍ବେ ଗତ 16 ଜୁନ୍ 2020ରେ ଗଲୱାନା ଘାଟିରେ 16 ବିହାର ରେଜିମେଣ୍ଟ ଯବାନ ସ୍ୱର୍ଗତଃ ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହୋଇଥିଲେ। ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ରାଇକିଆ ତହସିଲଦାର ହରିପ୍ରସାଦ ଭୋଇ, ରାଇକିଆ ଥାନା ଅଧିକାରୀ ଶାନ୍ତନୁ କୁମାର ପ୍ରଧାନ, ଏକ୍ସ ଆର୍ମି କିଶୋର ନାୟକ, ପ୍ରଦୀପ ପ୍ରଧାନ, ସତ୍ୟନାରାୟଣ ପାତ୍ର, ଜୟାନନ୍ଦ ନାୟକ, ରାଇକିଆ ସାଂସଦ ପ୍ରତିନିଧି ସୁଧାଂଶୁ ପାଣିଗ୍ରାହୀ, ସଂଯୋଜକ ସୁରଥ ନାୟକ, ଦେବୀପ୍ରସାଦ ପଣ୍ଡା, ମିଖାଇଲ ନାୟକ, ପପୁପତି, ଗୋରା ପଣ୍ଡା, ସାମନ୍ତ ଦିଗାଳ, ଉଦେଶନ ପ୍ରଧାନ ପ୍ରମୁଖ ତାଙ୍କ ଜନ୍ମିତ ଗ୍ରାମ ବିୟରପାଙ୍ଗା ଯାଇ ପରିବାରଙ୍କୁ ଭେଟି ଆଶ୍ୱାସନା ଦେଇଥିଲେ। ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ହାତ ପାଣ୍ଠି ଦ୍ୱାରା ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଉକ୍ତ ପ୍ରତିମୂର୍ତ୍ତିକୁ ସାଂସଦ ପ୍ରତିନିଧି ସୁଧାଂଶୁ ପାଣିଗ୍ରାହୀ ଉନ୍ମୋଚନ କରିଥିଲେ ଏବଂ ମାନ୍ୟବର ସାଂସଦ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଆଜି ତାଙ୍କ କଥା ରଖିଥିବାରୁ ସାମନ୍ତ ସାରଙ୍କୁ ଅଶେଷ ଧନ୍ୟବାଦ ଦେଇଥିଲେ। ଉପସ୍ଥିତ ଭଦ୍ର ବ୍ୟକ୍ତି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବୀର ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ଅମର ରହେ ନାରା ଦେଇ ଶହୀଦଙ୍କ ବୀରତ୍ୱ ବିଷୟରେ ନିଜ ନିଜ ଅଭିଭାଷଣ ରଖିଥିଲେ। କନ୍ଧମାଳ ସାଂସଦଙ୍କ ଦ୍ୱାରା ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ପ୍ରଶଂସା କରି ବିୟରପାଙ୍ଗାବାସୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।